ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ପୁଣି ଏକ OSSSCରେ ଆସିବାକୁ ଯାଉଥିବା ଗୋଟେ ଅପକମିଂ ଜବ୍ର ନୋଟିଫିକେସନ୍ ନେଇ ଆସିଛି। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ଯେଉଁ PDFଟି ଦେଖୁଛନ୍ତି, ୟାକୁ ନିଜେ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତାକୁ ଜଏନ୍ କରିଦେଲେ ସେଥିରେ ଆପଣ PDFଟି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ ନୋଟିସ୍ ଓପନ୍ କରିକି ରଖିଛି। Government of Odisha, Panchayat Raj and Drinking Water Department। Notice date ଦେଖିପାରୁଥିବେ 24/6/2025, ମାନେ ଜୁନ୍ ମାସର ଲାଷ୍ଟର ନୋଟିସ୍। ନୋଟିସ୍ ନମ୍ବର ଦେଖିପାରୁଥିବେ 1666, ଗୋଟେ ୟୁନିକ୍ ନମ୍ବର ଅଛି। ଫର୍ମ ଦେଖିପାରୁଥିବେ, ଡକ୍ଟର ମହେଶ୍ୱର ସ୍ୱାଇଁ IAS ଯିଏ ଅଛନ୍ତି ଡାଇରେକ୍ଟର, ଆମର ଓଡ଼ିଶାର ଡାଇରେକ୍ଟର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ସେ ଅଛନ୍ତି, ତାଙ୍କ ପାଖରୁ ଟୁ ଦେଖିପାରୁଥିବେ ଅଲ୍ କଲେକ୍ଟର, ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରକୁ ଆମ ଆପଣଙ୍କର ଲେଟରଟି ପଠାଯାଇଛି। ତ ସବଜେକ୍ଟ କ'ଣ ଅଛି? Submission of proposal for direct recruitment of accountant cum data entry operator. Data entry ଅପରେଟରକୁ direct recruitment କରିବାର ପ୍ରପୋଜାଲ୍ ଦିଆଯାଇଛି। ତ sir, I am directed to invite a reference to this department notification number ଏତିକି, ଡେଟ୍ ଏତିକି, on the above cited subject and to say that as per Odisha Accountant cum Data Entry Operator Method of Recruitment and Condition of Service Rule 2024, 70% of sanction post of accountant cum TO ବା data entry operator shall be filled up by direct recruitment. ତ ଏଥିରେ ଲେଖା ହେଇଛି, ଯେତିକି ବି ପୋଷ୍ଟ ଆପଣଙ୍କର 7000 ସମଥିଙ୍ଗ ଥିଲା, ଯାହା ବି ହଉ ଛାଡ଼, ଟୋଟାଲ୍ ପୋଷ୍ଟ ବିଷୟରେ ମୁଁ ଏତେ ଯାଉନାହିଁ। ଆପଣଙ୍କର ଯେତିକି ବି ପୋଷ୍ଟ ଥିଲା, ତା'ର 70%କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ, ମାନେ ଆପଣଙ୍କର ପରୀକ୍ଷା ମାଧ୍ୟମରେ ସେସବୁ ପୋଷ୍ଟ ଗୁଡ଼ା ପୋଷ୍ଟିଂ ହେବ। ଏତିକି ବୁଝା ପଡ଼ିଲା? Through the direct recruitment independent body Odisha Subordinate Staff Selection Commission, ମାନେ ୟାକୁ OSSSC ଦ୍ୱାରା ଫିଲ୍ଅପ୍ କରାଯିବ ବୋଲି ଏଥିରେ ଲେଖା ହେଇଛି। କ୍ଲିଅର୍? ଆଉ ଯେଉଁ 30% ରହିଲା, ସେଗୁଡ଼ା ସବୁ GRS ମାନଙ୍କ ପାଇଁ, ସେମାନେ ପ୍ରମୋସନ୍ ହେଇକି ADEO ହେଇଯାଇଛନ୍ତି ପ୍ରାୟତଃ। କ୍ଲିଅର୍? ଏତିକି ବୁଝା ପଡ଼ିଲା? ସେମିତି କିଛି ଆଉ ଆମ ନିଡ଼େଡ଼ ନାହିଁ। ତ ଏଠି ଲେଖା ହେଇଛି, 15 ଦିନ ଭିତରେ ଆପଣମାନେ ସବୁ ଡିଷ୍ଟ୍ରିକ୍ଟକୁ କୁହାହେଇଛି ଯେ ରିକ୍ୱେସନ୍ ଦିଅନ୍ତୁ OSSSCକୁ। ବୁଝା ପଡ଼ିଲା? ଭେକେନ୍ସି ଯେତିକି ବି ଅଛି, ଏଥିରେ ତାଙ୍କର ଦେଇଛନ୍ତି ଏଇଟା ଟେବୁଲ୍ ବନେଇକି, ସାଙ୍କସନ୍ ଷ୍ଟ୍ରେନ୍ଥ କେତେ, ମେନ୍ ଇନ୍ ପୋଜିସନ୍ କେତେ ଆଉ ଭେକେନ୍ସି କେତେ ଅଛି ବୋଲିକି। ହେଲା? ତ ଆପଣମାନେ କହିବେ ଏଇନା ୟାର କ୍ୱାଲିଫିକେସନ୍ କ'ଣ ରହିବ? ଡାଟା ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରିର କ୍ୱାଲିଫିକେସନ୍ କ'ଣ ରହିବ? ମାନେ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଯେହେତୁ ଆପଣ ଡାଟା ଏଣ୍ଟ୍ରି ଅପରେଟର ହେବେ, ତ କମ୍ପ୍ୟୁଟର ନଲେଜ୍ ନିହାତି ଦରକାର, ବେସିକ୍ କମ୍ପ୍ୟୁଟର ନଲେଜ୍ ଦରକାର। ବାକି ରହିଲା ଏଜ୍ ଲିମିଟ୍, ନୋଟିଫିକେସନ୍ ଆସିଲେ ହିଁ କନଫର୍ମ ହେବ, 18ରୁ 42 ରହୁଛି କି 21ରୁ 42 ରହିବ। ପିଓଟା ସେମିତି +2 କ୍ୱାଲିଫିକେସନ୍, କିନ୍ତୁ 21ରୁ ଏଜ୍ ଲିମିଟ୍ ଦେଇଥିଲା, ମିନିମମ୍ 21 ଏଜ୍। ତ ମେ ବି ଇଏ ବି 21 ହେଇପାରେ, ଯେହେତୁ ଗୋଟେ ରେସ୍ପନ୍ସିବିଲିଟି ଜବ୍ କରିବେ। ତ ବୁଝା ପଡ଼ିଲା ଆପଣଙ୍କର qualification +2 pass, age limit doubt ଅଛି, 18ରୁ 42 ହେଇପାରେ କିମ୍ବା 21ରୁ 42 ହେଇପାରେ। ଏତିକି ବୁଝା ପଡ଼ିଲା? ଆଉ ସାଲାରୀ କହିବେ ଯଦି, ଆପଣଙ୍କର ସାଲାରୀ 19,900 ଟଙ୍କା ବେସିକ୍ ରହିବ। ଯେହେତୁ ଏଇଟା ଗ୍ରୁପ୍ ସିର ପୋଷ୍ଟ ରହିବ, 19,900ରୁ 63,200 ଟଙ୍କା ସାଲାରୀ ରହିବ। ୟା ପରେ ଆପଣଙ୍କର DA 55%, HRA 4%, ଏମିତିକା ଆପଣଙ୍କର ପାଖାପାଖି 32ରୁ 34,000 ପାଖାପାଖି ଆପଣଙ୍କର ସାଲାରୀ ହେଇଯିବ, ମନ୍ଥଲି ରେମୁନେସନ୍। ବୁଝା ପଡ଼ିଲା? ବାକି ରହିଲା ୟାକୁ କେଉଁ କେଉଁମାନେ ଆବେଦନ କରିପାରିବେ। ମୁଁ କହିଲି ପୁରା ଏଜ୍ ଲିମିଟ୍ ଆଉ ତୁମର କ୍ୱାଲିଫିକେସନ୍, ଏଇସବୁ କ୍ରାଇଟେରିଆ ଭିତରେ ଯିଏ ଯାଉଥିବ, ସେମାନେ ସବୁ ଆବେଦନ କରିପାରିବେ। ଅଲ୍ ଓଡ଼ିଶାର ବୋଥ୍ ମେଲ୍ ଏବଂ ଫିମେଲ୍ ସମସ୍ତେ ୟାକୁ ଆବେଦନ କରିପାରିବେ। ଫ୍ରି ଥିଲା, ବଟ୍ ମେ ବି ଆସିଲା ବେଳକୁ ଇଏ ରିକ୍ରୁଟମେଣ୍ଟ କିଛି ଏକ୍ଜାମିନେସନ୍ ଫି ରହିପାରେ। ହେଲା? ଆଉ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ନୋଟିଫିକେସନ୍ ଆସିନି, ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ଏତିକି ବୁଝା ପଡ଼ିଲା ତ? I Hope ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ନିଜେ ଏ ନୋଟିସ୍ଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରି ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସେଥିରେ ଆପଣମାନେ ପାଇଯିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।